ଫେଲ୍ ମାରିଲେ ଏହି ଖେଳାଳି। ଭାରତକୁ ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍ ଏବଂ ତୃତୀୟ ଦିନିକିଆରେ ସାମସନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାଦ୍ କଲା ଟିମ୍ ଇଣ୍ଡିଆ। ଆସନ୍ତୁ ଜାଣିବା ପୂରା ସମୀକରଣ। ଫେଲ୍ ମାରିଲା ପ୍ରୟୋଗ। ପ୍ରଥମ ଦିନିକିଆରେ ପରାଜିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ମ୍ୟାଚ୍କୁ ଜିତି ଶୃଙ୍ଖଳା ବରାବର କରିଛି। କେନିଙ୍ଗଟନର ଓଭାଲରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ 6 ୱିକେଟରେ ଭାରତକୁ ପରାସ୍ତ କରିଛି। ଖବର ଅନୁଯାୟୀ, ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଘରୋଇ ଟିମ୍। ଯାହା ଫଳରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଆଉ ଦ୍ୱିତୀୟ ଦିନିକିଆରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ଏହି ପ୍ରୟୋଗ ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଥିଲା। ଆଉ ଫେଲ୍ ମାରିଥିଲା ପୂରା ବ୍ୟାଟିଂ ଲାଇନ୍ ଅପ୍। 40 ଓଭର ଖେଳି ଟିମ୍ ଇଣ୍ଡିଆ 182 ରନ୍ ହିଁ କରିପାରିଥିଲା। ଭାରତର ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ୱେଷ୍ଟଇଣ୍ଡିଜ୍ ଦଳ 36 ଓଭର 4ଟି ବଲରେ ହାସଲ କରିନେଇଥିଲା। ଅନ୍ୟ ବିଷୟରେ କଥା ହେବା ଯଦି, ଆଜି ତୃତୀୟ ଦିନିକିଆ, ଆଜି ଉଭୟ ଟିମ୍ ଜିତିବା ପାଇଁ ଚେଷ୍ଟା କରିବ। ତ ଉଭୟ ଟିମ୍ ନିଜର ବେଷ୍ଟ ଟିମ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ତେଣୁ ଟିମ୍ ଇଣ୍ଡିଆ ସାମସନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଚାନ୍ସ ମିଳିବ। ତୃତୀୟ ଦିନିକିଆ ପାଇଁ ଭାରତ ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶାନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଉମରାନ ମଲ୍ଲିକ, ମୁକେଶ।